ଆମର ଗାଁ ଗାଁ ବି Covid care committee, Covid monitor, Covid care home, ତାପରେ କ୍ଲଷ୍ଟର ଲେଭେଲ TMC ଉପରେ କାମ ଚାଲିଛି। ସବୁ ସରପଞ୍ଚମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଆମେ, ତାପରେ ଆମର BDO ମାନେ ମିଟିଂ ନେଉଛନ୍ତି, ସରପଞ୍ଚ ବି ତାଙ୍କର ଲେଭେଲରେ ୱାର୍ଡ଼ ଲେଭେଲ ମିଟିଂ କରୁଛନ୍ତି। ତ ୟା ଦ୍ୱାରା ଏକ ମାସ୍ ଆୱେରନେସ୍ କରିକେ ଲୋକମାନଙ୍କୁ ବି ସଚେତନ କରିବାର ଅଛି। ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ପ୍ରୋଗ୍ରାମ ବି ଚାଲିଛି। ତା ଦ୍ୱାରା ସବୁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପକୁ ସେନ୍ସିଟାଇଜ୍ କରିବାର ପ୍ରୋଗ୍ରାମ ଚାଲିଛି। ତ ଏସବୁ ଏକ ଟିମ୍ ୱାର୍କ ହିସାବରେ ଆମକୁ ଏ କରୋନାର ଯେଉଁ ନମ୍ବର ବଢ଼ୁଛି ଗଞ୍ଜାମରେ, ୟାକୁ ରୋକିବାର ଅଛି, ମେନଲି ସ୍ପ୍ରେଡ୍କୁ ରୋକିବାର ଅଛି। ନା, ଦେଖନ୍ତୁ, କମ୍ୟୁନିଟି ସ୍ପ୍ରେ ମାନେ ଯେଉଁ ପେସେଣ୍ଟର ଆପଣଙ୍କୁ ହିଷ୍ଟ୍ରି ମିଳିବ ନାହିଁ। ତ ଏମିତି ହେଉନାହିଁ କି ଆମର ହିଷ୍ଟ୍ରି ମିଳୁନାହିଁ, ଆମର ସବୁ ପେସେଣ୍ଟର ହିଷ୍ଟ୍ରି ମିଳୁଛି। ଆଉ ଆମର ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ ବହୁତ ଡିପଲି ଚାଲୁଛି ଆଉ ସେଥିପାଇଁ ଆମେ ଯେତେ ଟେଷ୍ଟ କରୁଛି ତାହାର ରିଜଲ୍ଟ ଆମକୁ ପଜିଟିଭ୍ ମିଳୁଛି। ଆଉ ଆମର ଆକ୍ଟିଭ ଟ୍ରେସିଂ ପ୍ରପର ୱେରେ ଚାଲୁଛି। ତାକୁ ଆଉ ଅଧିକ କଡ଼ା କରିବା ପାଇଁ ଆମର ସରପଞ୍ଚମାନଙ୍କୁ ସଚେତନ ଆମେ କରିଛୁ। ଆଉ ତହସିଲଦାର, ବ୍ଲକ ଲେଭେଲରେ ତହସିଲଦାରଙ୍କର ଟିମ୍ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ ଉପରେ କାମ କରୁଛି। ଯେହେତୁ ବହୁତ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ତ ଏ ମାସରେ ନମ୍ବର ଆମକୁ ଅଧିକ ମିଳୁଛି। ବଟ୍ ଆମେ ୟାକୁ ଆଉ ଫର୍ଦର ସ୍ପ୍ରେଡ୍ କେମିତି ରୋକିପାରିବେ, ତାକୁ ନେଇକି ଆମେ ଏକ କମ୍ୟୁନିଟି ଇନଭଲଭମେଣ୍ଟ ଆମର କାମ ଚାଲିଛି।